This is my first ever haul video. अपनी लॉयल्टी नहीं छोड़ सकते चाय के लिए। हाय, बाय। ଭାଉଜଙ୍କର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଆଉ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣମାନେ ମୋ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆପାରେଣ୍ଟଲି ମୋର ବ୍ଲଗ୍ସକୁ ବି ଭଲ ପାଇବା ଦେଉଛନ୍ତି। ସେଥିପାଇଁ ମୁଁ ଚେଷ୍ଟା କରୁଛି ଫ୍ରିକ୍ୱେଣ୍ଟଲି ଟିକେ ଟିକେ ଆପଣମାନଙ୍କ ପାଇଁ ବ୍ଲଗ୍ସ କିଛି ନା କିଛି ମାଧ୍ୟମରେ ଆଣିବା ପାଇଁ କି। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, I had a day out with my girlies, Prerna, Poonam, Liza ଭାଉଜ, ସେମାନଙ୍କ ସହିତ, ଆଣ୍ଡ ଆମେ କିଛି ଜାଗାରୁ କିଛି ସପିଂ ବି କରିଥିଲୁ। ସୋ ଆଗ ଭିଡ଼ିଓ ଅଲରେଡ଼ି ବଡ଼ ହେଇଯାଇଥିଲା, ତ ମୁଁ କ'ଣ କ'ଣ ସପିଂ କରିଥିଲି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇନି। ତ ଭାବିଲି ଗୋଟେ ନୂଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇଦେବି ଯେ ଏକ୍ଜାକ୍ଟଲି କ'ଣ କ'ଣ କିଣିଥିଲି। ପ୍ଲସ୍ ଆଜି ମୁଁ, ଆପଣ ଭାବୁଥିବେ କାହିଁକି ରେଡ଼ି ସେଡ଼ି ହେଇଯାଇଛି, ଏଇଟା ଗୋଟେ beautiful dress I ordered from Meesho. Firstly ଜଜ୍ କରିବେନି, ମିଶୋରେ ମୁଁ ରିଭ୍ୟୁଜ୍ ଦେଖିକି ଆଣେ, ଡେଫିନେଟଲି ମୂର୍ଖ ଭଳିଆ ଆଣେନି। ବଟ୍ ମୋ ଏକ୍ସପିରିଏନ୍ସରେ ମୋତେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ସେମିତି ମିଳିଛି ଯେଉଁଗୁଡ଼ା ବହୁତ ଭଲ କ୍ୱାଲିଟିର ଆସିଛି ଆଉ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ। ଆଉ ମୁଁ କଟକ ଝିଅ, ମୋତେ ଯେଉଁଠି ଭଲ ପ୍ରାଇସ୍ରେ ଡିଲ୍ ମିଳିବ, I buy it. ତ ମୋତେ ଟଙ୍କାଏ ଦେଉନି ମିଶୋ ଏଇଟା କହିବା ପାଇଁ କି ମୋତେ ଯେଉଁ ପ୍ରଡ଼କ୍ଟଟା ଯେଉଁ ସାଇଟ୍ରୁ ଭଲ ଲାଗେ, ମୁଁ ସେଇଠୁ ଅର୍ଡ଼ର କରେ। ଆମ ସ୍ମାର୍ଟ ସପ୍। ଏନିୱେଜ୍, ସୋ ୟା, ତ ମୁଁ ରେଡ଼ି ହେଇଯାଇଛି ଏଥିପାଇଁ କାହିଁକିନା ଆଜି ଗୋଟେ ଇଭେଣ୍ଟକୁ ଯିବାର ଅଛି, ପ୍ଲସ୍ ମୋର ଗୋଟେ ଭଉଣୀ ଆସିବ, ତା ସହିତ ଦେଖା କରିବାର ଅଛି। ତ ଏସବୁ କାମ, ତା ସହିତ ଟିକେ ବୁଲିବାର ବି ଅଛି। ତ ଏସବୁ କାମ ହେବା ପୂର୍ବରୁ ମୁଁ ଭାବିଲି ଆଗ ଆପଣମାନଙ୍କୁ ଦେଖେଇ ଦିଏ କ'ଣ କ'ଣ ଆଣିଥିଲି। ତାପରେ ଯଦି ଆଜି ଦିନ ସାରା ଯାହା ଯାହା ହେଲା, ମୁଁ ଯଦି ସୁଟ୍ କରିପାରିଲି, ତାହେଲେ ସେଇଟା ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। So without further ado, let's begin. All right, ଯେହେତୁ ଖୁଚୁରା ଖୁଚୁରା ସପିଂ ବହୁତ ହେଇଛି, ତ ବ୍ୟାଗ୍ ଗୁଡ଼ାକ ଏମିତି ଏମିତି ହିଁ ଅଛି। ଆପଣମାନଙ୍କୁ ମୁଁ ସେମିତି ହିଁ ଦେଖେଇବି। ଆଗ ଟିକେ ମାନେ ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ କରିଦେଉଛି, ତାପରେ ଆପଣମାନଙ୍କୁ ଇନ୍ ଡିଟେଲ୍ ଦେଖେଇବି କ'ଣ ଆଣିଛି। ଗୋଟେ ସବୁଠୁ ଟାଇନି ଜିନିଷ ହେଉଛି ଏଇଟା। ଏଇଟା ଆକ୍ଚୁଆଲି ଭାଉଜ ଯେଉଁ ପ୍ରିଟି ୱୁମେନ୍, ମୁଁ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଲିଜା ଭାଉଜଙ୍କର, ଉପ୍ସ, ସରି, ସୋ ଲିଜା ଭାଉଜଙ୍କର ଯେଉଁ ବୁଟିକ୍ଟି ଅଛି ପ୍ରିଟି ୱୁମେନ୍ କିଟ୍ରେ, ସିଏ କିଛିଟା ଜିନିଷ ମୋତେ ଗିଫ୍ଟ ବି କରିଛନ୍ତି। ତ ସେଗୁଡ଼ାକ ମୁଁ ଆଗ ଆପଣମାନଙ୍କୁ ଦେଖେଇ ଦେଉଛି, ପ୍ଲସ୍ ମୁଁ କ'ଣ କିଣିଛି ସେଇଟା ବି ଦେଖେଇବି। ଏଇଟା ମୋତେ ପ୍ରେରଣା, ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୋର ଗୋଟେ ହେୟାର ଷ୍ଟାଇଲ୍ କରିଦେଇଥିଲା ସିଏ। ଆଣ୍ଡ ଏଇଟା ମୋତେ ବହୁତ କ୍ୟୁଟ୍ ବି ଲାଗିଲା। ମୁଁ ଜାଣିନି ମୁଁ ନିଜେ ଲଗେଇ ପାରିବି କି ନାହିଁ, ବଟ୍ ମୁଁ ଏଇଟା ଆଣିଦେଇଛି। ତ ମୋତେ ଲଗେଇଥିଲି, ତ ମୁଁ ପିନ୍ଧିକି ପଳେଇ ଆସିଛି। ମୁଁ ଜାଣିନି ମୋତେ ସେଇଟା ଗିଫ୍ଟ କରିଛନ୍ତି କି ନାହିଁ, ମୁଁ ପିନ୍ଧିକି ହିଁ ପଳେଇ ଆସିଛି ଏଇଟା। ତ ଏନିୱେଜ୍, ଏଇଟା ଗୋଟେ ସବୁଠୁ ଛୋଟ ଜିନିଷଟେ। ଆଉ ଗୋଟେ କ୍ଲଚ୍ଟେ। ଏଇଟା ଆକ୍ଚୁଆଲି ଏଥିରେ ଇଏ ବି ଅଛି, ସ୍ଲିଙ୍ଗ ବି ଅଛି। ତ ଶାଢ଼ୀ ବାଡ଼ି ପିନ୍ଧିଲେ ବାହାଘରରେ ନା ମୋତେ ବହୁତ ଲେଜି ଲାଗେ ବ୍ୟାଗ୍ ଧରିକି, ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଧରିକି ଯିବା ପାଇଁ। ସୋ ଏଇଟା ଗୋଟେ ସାଇନିଟେ ଥିଲା। ମୋତେ ଲାଗୁଛି ଏମିତି ଫୋନ୍ ପୁରେଇକି ଖାଇବା ପିଇବା ବେଳେ ଇଜି ହେବ, ତ ଏଇଟା ମୁଁ ନେଇ ଆସିଛି। ଏଇଟା ଡିଟେଲରେ ମୁଁ ଦେଖାଉଛି, ମୁଁ ଜାଣିନି। ହଁ, ଦେଖନ୍ତୁ। ସୋ ନେକ୍ସଟ ହେଉଛି ଏଇ ଜୁତିଟା। ଜୁତି ତ ଏମିତି କୋଲ୍ହାପୁରୀ ଟାଇପ୍ ଜୁତି ମୋର ବହୁତ ଫେଭରେଟ୍। ମୋର ବହୁତ ଅଛି, ବହୁତ ଗୁଡ଼େ ଅଛି, ବଟ୍ ଏଇ କଲର୍ଟା ମୋ ପାଖରେ ନଥିଲା। ଆଉ ଯେଉଁ ଡ୍ରେସ୍ଟା ମୁଁ କିଣିଲି ପ୍ରିଟି ୱୁମେନ୍ରୁ, ସେଇ ଡ୍ରେସ୍ ସହିତ ଯେଉଁଟା ଥିଲା ସେଇଟା ମୋ ସାଇଜ୍କୁ ହେଲାନି। ମୋର 39 ୟୁରୋ, 6 ସାଇଜ୍ ମୋର, ବଟ୍ ସେଇଟା ଟିକେ ବୋଧେ 5 ଥିଲା ଆଉ ଷ୍ଟକ୍ ନଥିଲା 6ଟା। ତ ଏଇଟା ମୁଁ ଆଣିଲି because ଏଇଟା ବି ସେ ଡ୍ରେସ୍ ସହିତ ଭଲ ଲାଗିବ ବୋଲି ମୁଁ ଭାବୁଛି। ମୁଁ ଡ୍ରେସ୍ଟା ଦେଖେଇଲେ ଆପଣମାନେ ଜାଣିପାରିବେ, ବଟ୍ ତା ପୂର୍ବରୁ ମୁଁ ଜୋତାର କ୍ୱାଲିଟି ଦେଖେଇ ଦେଉଛି। ଏଇଟା ବହୁତ କୁସନ୍ କୁସନ୍ ଅଛି, ତ ଏମିତି ଆପଣଙ୍କୁ ହର୍ଟ ହେବନି ପିନ୍ଧିଲେ। ବେଳେବେଳେ କିଛି କିଛି କୋଲ୍ହାପୁରୀ ଜୁତା ଥାଏ ଯେଉଁଗୁଡ଼ାକି ଟିକେ ହାର୍ଶ ଥାଏ, but this is very very comfortable. ମୁଁ ତ ବହୁତ ଗୁଡ଼ିଏ ଟ୍ରାଏ କଲା ପରେ ଏଇଟା ମୋର ଗୋଡ଼କୁ ପୁରା ଫିଟ୍ ଆସିଲା। ସୋ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଏଇଟା ହିଁ ନେବି। ରାଇଟ୍, ତାପରେ ରୁହନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି, ତାପରେ କ'ଣ ଆଣିଛି ସେଇଟା ଦେଖେଇବି। ହଁ, ସୋ ମୁଁ ଏମିତି ବଙ୍କା ହେଇକି କଥା ହେଇ ମୋ ଅଣ୍ଟା କାଟିଲାଣି। ୟେସ୍, ସୋ ଏଇଟା ହେଉଛି ଗୋଟେ ପରଫ୍ୟୁମ୍ ଯେଉଁଟାକି ମୁଁ ସାଉଦିରୁ ଆଣିଥିଲି, ଦମାମରୁ। ଏଇଟା ଗୋଟେ କଷ୍ଟମାଇଜ୍ଡ ପରଫ୍ୟୁମ୍। ଏନିୱେଜ୍, ମୋ ମା ସାଇଡ଼୍ରେ କ'ଣ କ'ଣ କରୁଛନ୍ତି ତାଙ୍କୁ ଇଗ୍ନୋର କରନ୍ତୁ। ସମୟ ବେଶୀ ନାହିଁ, ତ ମୁଁ ସିଏ ଗଲା ଯାଏ ଅପେକ୍ଷା କରିପାରିବିନି।
ସୋ ୟା, ଏଇଟା ଯେହେତୁ ଆପଣମାନେ ଜାଣିଥିବେ, ସାଉଦିରେ ପରଫ୍ୟୁମ୍ ଯେଉଁ ଆମର ଏଇଠିକି ବି ଏକ୍ସପୋର୍ଟ ହେଇକି ଆସେ, ବଟ୍ ସେମାନେ ଯେଉଁ ଇତର ପରଫ୍ୟୁମ୍ ପାଇଁକି ବହୁତ ହି ପପୁଲାର। ତ ସେମାନେ ନିଜେ ବନେଇକି ଆପଣଙ୍କର ଫ୍ରେଗ୍ରେନ୍ସ, ମାନେ ଆପଣଙ୍କୁ ଷ୍ଟ୍ରଙ୍ଗ ଭଲ ଲାଗେ କି ମାଇଲ୍ଡ ଭଲ ଲାଗେ, ଆପଣଙ୍କର ଇଚ୍ଛା ହିସାବରେ କଷ୍ଟମାଇଜ୍ କରିକି ଦିଅନ୍ତି। ତ ଏଇଟା ମୁଁ ମୋ ପାଇଁକି କଷ୍ଟମାଇଜ୍ କରିକି ଆଣିଥିଲି। ସେଥିପାଇଁ ଦେଖିବେ କିଛି ଲେବଲ୍ ନାହିଁ। ତ ସେମାନେ ପୁରା ମାନେ ହୋମ୍ ମେଡ଼୍ କାଇଣ୍ଡ ଅଫ୍। ତ ଏଇଟା ମୁଁ ଆଣିଥିଲି। ତ ତା ପରଠୁ ମୋତେ ବହୁତ ଏଇ ପ୍ରକାର ପରଫ୍ୟୁମ୍ସର ବହୁତ ମାନେ କ'ଣ ଲାଇକନେସ୍ ବଢ଼ିଯାଇଛି। ତାପରେ ମୁଁ ଶୀତଲ, ସିମରନ ଆଉ ଚିକିଙ୍କର ଭ୍ଲଗ୍ ଦେଖିଲି ଯେ ୟୁନିଟ୍ 4ରେ ଗୋଟେ ଦୋକାନଟେ ଅଛି ଯେଉଁଠି ଏମିତି ଏକ୍ସପୋର୍ଟେଡ଼ ପରଫ୍ୟୁମ୍ସ ମିଳୁଛି। ତ ମୁଁ ପ୍ଲାନ୍ କରିଥିଲି, ପୁନମକୁ ବି କହିଥିଲି କି ଆମେ ସେଇଠିକି ଯିବା ଆଣିବା ପାଇଁକି। କିନ୍ତୁ ଏମିତି ହେଲା ଯେ ଟାଇମ୍ ମ୍ୟାନେଜ୍ ହେଇପାରିଲାନି। ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଇଭିନିଂ ହେଇଗଲା ପ୍ରେରଣା ଆଉ ଲିଜା ଭାଉଜଙ୍କଠୁ ଆସିବା ଯାଏଁ। ତାପରେ ଆମେ ସୂତ୍ରା ପଳେଇଲୁ। ତ ସୂତ୍ରାରେ ମୋତେ ଏକ୍ଜାକ୍ଟଲି ସେମ୍, ମାନେ ସେମ୍ ଦୋକାନ ତ ନୁହେଁ, ବଟ୍ ସେ ଏକ୍ସପୋର୍ଟେଡ଼ ସାଉଦି ପରଫ୍ୟୁମ୍ସର ଗୋଟେ ଦୋକାନଟେ ମିଳିଲା, ଷ୍ଟଲ୍ଟେ। ତ ତାଙ୍କ ପାଖରୁ ମୁଁ ଦୁଇଟା ପରଫ୍ୟୁମ୍ କିଣିଲି। ଏଇଟା ହେଉଛି ପରଫ୍ୟୁମ୍ ଆକ୍ଚୁଆଲି। ବହୁତ ବଢ଼ିଆ। ସେ କହିଲେ କି ଏଇଟା ହେଉଛି ଗୁଚି ଫ୍ଲୋରାର ମାନେ ସିମିଲାର କାଇଣ୍ଡ ଅଫ୍ ସ୍ମେଲ୍। ଆଉ ତାଙ୍କର ଏଇଠି କାର୍ଡ଼ ବି ନାଇଁ, ଏଇଟା ଗୋଟେ ଅଲଗା କାର୍ଡ଼। ଏଇଟା ମୁଁ କହିବି ଏଇଟା ମୁଁ କେଉଁଠୁ ଆଣିଛି। ଏଇଟା ଗୋଟେ ତ ଏଇଟା ହେଉଛି ପରଫ୍ୟୁମ୍ ଆଉ ଏଇଟା ହେଉଛି ଇତର, ଅତର, I don't know କ'ଣ କୁହନ୍ତି। ସୋ ଏଇଟା ହେଉଛି Beauty and Secret Unreveal, ଆଚ୍ଛା, Unreveal Beauty Secrets। ହଁ, ତ ତାଙ୍କଠୁ ପରଫ୍ୟୁମ୍ କିଣିଲେ ଏମିତି ସୁନ୍ଦର ସୁନ୍ଦର। ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଆମେ ଆଣିଲୁ, ପୁନମ ବି ଗୋଟେ ନେଲେ, ମୁଁ ବି ଗୋଟେ ନେଲି। ବଟ୍ ତାପରେ ମୋତେ ଇଚ୍ଛା ହେଲା ନାହିଁ, ମୁଁ ଆଉ ଗୋଟେ ବି ନେଇ ଆସିବି। ତ ସେ ମୋତେ କହିଲେ ଗୋଟେରେ ଦୁଇଟା ଦେଇଦେବି। ମୁଁ କହିଲି ନାଇଁ ନାଇଁ, ମୋତେ ଦୁଇଟା ଯାକ ଦରକାର because it's very very cute। ତ ୟା, ଏଇଟା ଇତର। ଓ, ଏଇଟା ବନ୍ଦ ଅଛି। ସୋ ସରି। ତ ଏଇଟା ଇତରଟା ଆମେଜିଂ, ବହୁତ ବଢ଼ିଆ ୟାର ଫ୍ରେଗ୍ରେନ୍ସଟା। ଆଉ ମୁଁ ଦେଖିଲି ଇତର ବହୁତ ଲଙ୍ଗ ଷ୍ଟେ ବି କରେ। ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଉଛି, ସେଟା ମୁଁ ଏବେ ଆଣିନି, ମୁଁ ମୋ ବ୍ୟାଗ୍ରୁ ଦେଖାଉଛି। ୟା, ମୁଁ କାହିଁକି ଏବେ ଏତେ ମାନେ ଇତର ଆଉ ମାନେ ସାଉଦି ପରଫ୍ୟୁମ୍ସ ପ୍ରେମୀ ହେଇଛି। ଏଇଟା ମୁଁ ଯାଇଥିଲି ସୁକିନ୍ଦା କଲେଜରେ ପରଫର୍ମ କରିବା ପାଇଁ। ମୁଁ ତାଙ୍କର ଦୋକାନର ନାଁ ଭୁଲିଗଲିଣି। ଯଦି ମନେ ପଡ଼ିଲା ମୁଁ ମେନସନ୍ କରିବି। ସିଏ ବହୁତ ପ୍ୟାର ସେ ମାନେ ଷ୍ଟେଜ୍ ପାଖରେ ଆସିକି ଦେଖାହେଲେ ଆଉ କହିଲେ, ଆମର ଗୋଟେ ଛୋଟିଆ ଇତର ସପ୍ଟେ ଅଛି, ଆପଣମାନେ ଯଦି ଆସିବେ ମୁଁ ଗୋଟେ ଆପଣଙ୍କୁ ଗିଫ୍ଟ କରିବି। ଆଉ ସେ ମୋତେ ଏଇଟା ଗିଫ୍ଟ କରିଥିଲେ। ମାନେ ମୋତେ ବହୁତ ଗୁଡ଼ିଏ ଟ୍ରାଏ କରିବାକୁ କହିଥିଲେ, ମୁଁ ଏଇଟା ଚୁଜ୍ କରିଥିଲି। It is exactly like coffee and ମୁଁ ଏଇଟା ଯେବେ ବି ଲଗେଇକି, it is so long lasting। ମାନେ ମୁଁ ଏଇଟା ଯେବେ ବି ଲଗେଇକି ଯାଏ, ମୋତେ ପପୁ ଭାଇ, କେତେ ଲୋକ କମ୍ପ୍ଲିମେଣ୍ଟ କରିଛନ୍ତି ଯେ ତୁମେ କ'ଣ ଲଗେଇଛ, ବହୁତ ବଢ଼ିଆ ସ୍ମେଲ୍ କରୁଛ। ତ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ ଯେହେତୁ ମୁଁ ସେଥିପାଇଁ ଇତର ପ୍ରେମୀ ହେଇଯାଇଛି। ଏବେ ଟିକେ ଇତର ଅଧିକା ଅଧିକା ୟୁଜ୍ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ଏଇ ଦୁଇଟା ସୂତ୍ରରୁ ଆଣିଛି। ସୂତ୍ରା ମେ ବି ମୁଁ ଏ ବ୍ଲଗ୍ ପଢ଼ିଲା ବେଳକୁ ସରିଯାଇଥିବ, ବଟ୍ 2-3 ମାସରେ ଥରେ ତ ପଡ଼ୁ ହିଁ ଥାଏ। It was my first visit। ତ ସୂତ୍ରା ଏଥରକ କ୍ରାଉନ୍ ହୋଟେଲରେ ଥିଲା, ମୋଷ୍ଟଲି ବୋଧେ ସ୍ୱସ୍ତିରେ ପଡ଼େ, not sure. Show ସୂତ୍ରାରୁ ମୁଁ ସେ ଦୁଇଟା ଆଣିଲି। ହଁ, ଏଇଟା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ କାର୍ଡ଼ଟା ହେଉଛି ଅତରଙ୍ଗୀ ବାଇ କୃତିକା। ତ ଏଇ ରିଙ୍ଗଟା ମୁଁ ଏଟା ଖୋଲିଲେ ଆପଣମାନେ ଦେଖିପାରିବେ। This is a ring। ଏଇଟା ଗୋଟେ ଇଭଲ୍ I ରିଙ୍ଗଟା। ଏଇଟା ପୁନମ ପିନ୍ଧୁଥିଲେ, ଆପଣମାନେ ଆଗ ବ୍ଲଗ୍ରେ ବି ଦେଖିସାରିଥିବେ। ତ ପୁନମ ପିନ୍ଧୁଥିଲେ, ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ମୁଁ ପୁନମକୁ ପଚାରିଥିଲି କେଉଁଠୁ ଆଣିଛ, ତ ସେ ମୋତେ କହିଲେ କି ଏଇଟା ମୁଁ ସୂତ୍ରରୁ ଆଣିଛି। ଆଉ ମୁଁ ଯେତେବେଳେ ସୂତ୍ରା ଗଲି, ମୁଁ ମେନଲି ଏଇଟା ଭାବିକି ଯାଇଥିଲି ଯେ ମୁଁ ଡ୍ରେସ୍ ଆଣିବି ଭାବିନଥିଲି। ମୁଁ ଯାଇଥିଲି ଯେ ମୋତେ ସେ ରିଙ୍ଗଟା ଦରକାର ଆଉ ମୁଁ ପାଇଗଲି ବି ସେ ରିଙ୍ଗଟା। It's around 800 or something, but anti tarnish ଯେହେତୁ, ତ କମ୍ ଦାମରେ ବି ଗୋଟେ ଲଙ୍ଗ୍ ଷ୍ଟେ ହୁଏ ବୋଲି ମୁଁ ଶୁଣିଛି। କଲର୍ ଫେଡ଼୍ କରେନି। ପୁନମ ତ ପିନ୍ଧୁଛନ୍ତି 2-3 ମାସ ହେଲା। ସୋ ମୁଁ ଏଇଟା ପିନ୍ଧିଲି। ମୁଁ ଜାଣିନି କେମିତି ଦେଖାହେଉଛି ମୋ ହାତକୁ, ବଟ୍ ମୋତେ ଭଲ ଲାଗିଲା, ସୋ ମୁଁ ନେଇ ଆସିଲି। ସୋ ତାପରେ ଆମେ ଯିବା, ଆଉ କିଛି ନାହିଁ, ତିନିଟା ଡ୍ରେସ୍ ଯେଉଁଟା ମୁଁ ଫାର୍ଷ୍ଟ ଆଣିଛି ଲିଜା ଭାଉଜଙ୍କଠୁ, ସେଇଟା ଆଗ ଆପଣମାନଙ୍କୁ ଦେଖେଇ ଦେଉଛି। ସେଟା ଫ୍ରମ୍ କ'ଣ ସେଟା, ପ୍ରିଟି ଓମେନ୍, ୟା। ଏଇଟା ହେଉଛି ଫର୍ଷ୍ଟ ଡ୍ରେସ୍ ପିସ୍। ଡିଟେଲିଂରେ ଦେଖେଇ ଦେଉଛି ଆପଣମାନଙ୍କୁ। It's a beautiful set. ଆଉ ୟା ଭିତରେ ୟାର ଅସ୍ତ୍ର ବି ଅଛି, ପ୍ଲସ୍ ପ୍ୟାଣ୍ଟ କପଡ଼ା ବି ଅଛି, ମାନେ ଆପଣ ସିଗାରେଟ୍ ପ୍ୟାଣ୍ଟ କି କ'ଣ ବନେଇବେ। ତ ଏଇଟା ମୋତେ ବହୁତ ଆଉ ଏଇ କଲର୍ଟା ମୋତେ ବହୁତ, ମୋର ନାହିଁ ଆକ୍ଚୁଆଲି। ଏଇଟା ମୁଁ ମାନେ କିଛି ପାର୍ଟି ବାର୍ଟିରେ ବି ପିନ୍ଧିପାରିବି, ଷ୍ଟେଜ୍ରେ ବି ପିନ୍ଧିପାରିବି। ତ ମୁଁ ସେଥିପାଇଁ କି ଏଇଟା ଆଣିଲି। ଆପଣଙ୍କୁ ବି ଯଦି ଏମିତି କିଛି ସେଟ୍ ଦରକାର, ତାଙ୍କର ନୂଆ ନୂଆ କଲେକ୍ସନ୍ସ ବି ଆସୁଛି। ଯାଇକି ପ୍ରିଟି ଓମେନ୍ କିଟ୍ ସ୍କୋୟାରରେ ଅଛି, ଏକଦମ ଷ୍ଟାରବକ୍ସର ଅପୋଜିଟ୍ରେ, ସେଇଠୁ ଯାଇକି ଆଣିପାରିବେ। ୟାର ଦୁପଟ୍ଟାଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଦୁପଟ୍ଟା। ତ ବଢ଼ିଆ ଲାଗିଲା ମୋତେ। ଆଉ ଦୁଇଟା ମୁଁ ସୂତ୍ରରୁ ଆଣିଛି। ଏଇଟା okay, this is my first ever haul video, ତ I am a bit confused ଯେ କେମିତି ଦେଖେଇବାର ଅଛି, but this is the another suit piece. ମୁଁ ଜାଣିନି, ମୁଁ ରେଡ଼ିମେଡ଼୍ କିଛି ଆଣିନି, ସୁଟ୍ ପିସ୍ ହିଁ ଆଣିଛି ତିନିଟା ଯାକ। ତ ମୋତେ ଏଇଟା ସୁନ୍ଦର ଲାଗିଲା, ବ୍ରାଇଟ୍ ପିଙ୍କ କଲର୍, ଷ୍ଟେଜ୍ ଉପରେ ବି ଭଲ ଦେଖାଯିବ। ଆଉ ୟାର ଦୁପଟ୍ଟାଟା ବି ବହୁତ ସୁନ୍ଦର, ଗର୍ଜିୟସ୍ ଅଛି। ଆଣ୍ଡ the last one, ଏମିତି ବହୁତ କିଛି ତ ସପିଂ କରିନି, ବଟ୍ ହେଇଯାଇଛି। ଆଉ ଏଗୁଡ଼ାକ I think 2500 ଏମିତି ଥିଲା। ଆପଣ ବାର୍ଗେନ୍ ବି କରିପାରିବେ ସେଠି। ଏଇଟା ଯେଉଁଟା ଆଣିଛି, ଏଟାର ଏକ୍ଜାକ୍ଟ ପୁନମ ଗୋଟେ ଗ୍ରୀନ୍ କଲର୍ ଆଣିଛନ୍ତି ଆଣ୍ଡ ମୁଁ ଏଇ ପର୍ପଲ୍ଟା ଆଣିଛି। ମୋର ଏମିତି ପର୍ପଲ୍ର କିଛି ବି ନଥିଲା। And this is a shiny, ମାନେ କପଡ଼ାଟା ବହୁତ ସାଇନି। ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଆଣ୍ଡ ୟାର ଦୁପଟ୍ଟାଟା ବି ବହୁତ ସୁନ୍ଦର, ସି। ସୋ ଏତିକି ଥିଲା। ହଁ, ମୁଁ ଏଇଟା ଆପଣଙ୍କୁ ଖାଲି ଦେଖେଇଦେବା ପାଇଁ କି ଯେ ମୁଁ ଏଇ ଯେଉଁ ସୁଟ୍ ପିସ୍ଟା ଆଣିଥିଲି, ହୋପଫୁଲି ଏଇ ସୁଟ୍ ପିସ୍ ସାଙ୍ଗରେ ଏଇ ଜୁତିଟା ଭଲ ଲାଗିବ। ହୋପଫୁଲି, ମୋତେ ଲାଗୁଛି ଭଲ ଲାଗିବ। ସୋ ୟା, ଏତିକି ମୁଁ ଆଣିଥିଲି କାଲି, ମାନେ ଆଜି ମୁଁ ସୁଟ୍ କରୁଛି ଯେଉଁଦିନ ଆମେ ଯାଇଥିଲୁ ଡେ ଆଉଟ୍, ତା ପରଦିନର। ତ ଏତିକି ଜିନିଷ ମୁଁ ଆଣିଥିଲି ସୂତ୍ରରୁ ଆଉ ପ୍ରିଟି ଓମେନ୍ରୁ। ଆପଣମାନଙ୍କୁ ଯଦି ସୂତ୍ର ତ ଆସୁଥାଏ, ଆପଣମାନେ ଯାଇପାରିବେ, but Pretty Woman is always available. ଯାଇକି କିଟ୍ ସ୍କୋୟାରରେ ଲିଜା ଭାଉଜଙ୍କର ଯେଉଁ ବୁଟିକ୍ ଅଛି, ସେଇଠୁ ଯାଇକି ଆଣନ୍ତୁ। ସୋ ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ଆଣିଛି। ଏବେ ମୁଁ ଯାଉଛି ଲଞ୍ଚ କରିବି। ଲଞ୍ଚ କଲା ପରେ ମୋ ଭଉଣୀ ଆସିବ, ତା ସହିତ ଟିକେ ଦେଖା ହେବି, ଯାହା ଯାହା କରିବି। ଆପଣମାନେ ମୋ ସହିତ ରୁହନ୍ତୁ।
ବେଳେ ପଇସା ଦେବି।
Hi.
Hello.
Welcome to my vlog.
Okay.
This is my pretty pretty sister. আমি আজকে একটা ভ্লগ বানাচ্ছিলাম, ভাবলাম কন্টিনিউটিতে এটা এসে যাবে। ତ ଯେମିତି ଆପଣମାନଙ୍କୁ କହିଥିଲି, ମୋ ଭଉଣୀ, ଜିଜୁ ସମସ୍ତେ ଆସିଥିଲେ। ଆମେ ଯାଇଥିଲୁ ସ୍ୟାମ୍ସ କ୍ୟାଫେ। ସ୍ୟାମ୍ସ କ୍ୟାଫେ ଆକ୍ଚୁଆଲି ଧବଳେଶ୍ୱର ବ୍ରିଜ୍ରୁ ଲେଫ୍ଟ ଯେଉଁ ଲ ୟୁନିଭର୍ସିଟିକୁ ରାସ୍ତା ଅଛି, ସେପଟେ ଗଲେ ଏ ଜାଗାଟା ଅଛି। ଗୋଟେ କ୍ୟାଫେଟେ ଅଛି, ପ୍ଲସ୍ ନଦୀ ପଠାରେ ବହୁତ ଗୁଡ଼ିଏ ୱାଟର୍ ଆକ୍ଟିଭିଟି ବି ହୁଏ। ତ ଇଭିନିଂରେ ସନସେଟ୍ ଦେଖିବାକୁ ବହୁତ ଭଲ ଲାଗେ, ତ ଆମେମାନେ ବହୁତ ଯାଉ ସେଠି। ତ ଆଜି ବି ଭଉଣୀ ଆଉ ଜିଜୁଙ୍କ ସହିତ ଆମେମାନେ ସମସ୍ତେ ଯାଇଥିଲୁ, ମୋ ଭାଇ ବି ଯାଇଥିଲା। ତ ଏଠି ଆମେ ଟିକେ ମଜା କରୁଛୁ।
Vlog in vlog.
Multi vlogging.
ଆସ ତ, ହଁ, ବଢିଆ।
ବଢ଼ିଆ।
Thank you ଭାଇ।
ଏଇଟା ନେ।
Thank you.
ତୋ କଫି ସେ ପ୍ଲେଟ୍ ଏ ଯୋଉ ଇଏ।
দাঁড়া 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 দাঁড়া, খসলো খসলো খসলো।
ହଁ, ସେଟା ବି ଆଉ ଟିକେ ସାଇଡ୍ କରିଦେ, ବାସ୍। ବର୍ଷା ପଇଲା।
বসন্ত এসে গেছে। আমার চাটা আসবেই না মনে হচ্ছে। কেমন লাগছে বলো জায়গাটা?
Mesmerizing.
দেখো, কটকে তোমাকে এত, এটা কোন জায়গার ভাইব মিলছে বলো?
এটা আমি তো কোথাও যাইনি, কেমনি বলবো কোন জায়গার ভাইব মিলছে?
আমি ভাবছিলাম যে আমি এটা বলবো যে আমি কোথাও যাইনি, তুমি বলো এটা কোন জায়গার ভাইব দিচ্ছে।
আমাকে এটা কাটকিয়া ভাইবই দিচ্ছে।
কটকিয়া ভাইব, স্যামস ক্যাফে। জিজু, କେମିତି ଲାଗୁଛି ଜିଜୁ?
হ্যালো।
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 স্যার, କେମିତି ଲାଗୁଛି?
ବଢିଆ।
ଏଇ ଗୋଟିଏ ଶବ୍ଦ ଶୁଣିବା ପାଇଁ ଆମେ ମ୍ୟୁଟ୍ କରେଇଥିଲୁ। ଆଣ୍ଡ ଆଉ ସାର୍, କେମିତି ଲାଗୁଛି? ଭଲ ଲାଗୁଛି? କିଏ ଜିତିବ ଆଜି?
আবার ঢুকে গেল।
ପାଗଲ। ଏଇ ହ୍ୟାଲୋ ସାର୍।
ବର୍ଷା।
ମୋ ଚାଟା ଆଜି ଦବନି ବୋଧେ।
ও কি বলছে শোন।
ବର୍ଷା পকাইস। তারপর আমি যদি কিছু অন্য কথা বলবো, তখন তুই খারাপ ভাববি। আমি বলতে চাই না।
হ্যাঁ, খারাপ ভাববে অ্যাকচুয়ালি।
আমার একটু কেউ যদি দেখবেও, আনসাবস্ক্রাইব করবে আমার চ্যানেল, করেই থাকবে না, আমি জানি।
এটা এডিট করে ফেলবি, এডিট করে ফেলবি, ভুলভাল কথা বলেছিস।
আমি অনেকক্ষণ ମୁଁ ଏମାନଙ୍କର ଫ୍ରିରେ ପ୍ରମୋସନ୍ କରୁଛି, କିନ୍ତୁ ମୋର ଗୋଟେ ବି ଚା ଆସିଲାନି। ଜିଜୁ, 20 ଟଙ୍କା ବାପସ ଆଣିଲି, ଚା ହେଲାନି ମୋର।
कॉफी बोल रहे थे, पी लो, पी लो कॉफी।
ना, हम
कट्टर।
हम अपनी लॉयल्टी नहीं छोड़ सकते चाय के लिए।
कहाँ ଆସିଛନ୍ତି?
ଘରକୁ ଆଏ।
Hi, bye.
Hi and Bye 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 bye.
Hi and bye. আমরা নেক্সট কবে দেখাবো বলো? আমি খুব তাড়াতাড়ি প্ল্যান করছি, আমি একটা লাঞ্চ প্ল্যান করছি।
চলো। Vlogging, vlogging, vlog. ওকে, আমরা আবার কবে দেখা হচ্ছি?
খুব তাড়াতাড়ি আমরা লাঞ্চ প্ল্যান করছি।
ওকে, দেখো, ব্লগিং ব্লগ দেখিয়ে দেখি।
खुद को देख लो दोस्तों।
বাই।
ବାଏ। ସୋ ସେଠୁ ମୁଁ ଘରକୁ ଆସିଲି, ରେଡ଼ି ହେଲି ଏବଂ ଗଲି। ଯେମିତି କହିଥିଲି, ଗୋଟେ ଇଭେଣ୍ଟ ଅଛି, ଗୋଟେ ଇଭେଣ୍ଟରେ ଫେଲିସିଟେସନ୍ ପାଇଁକି ମୁଁ ଆସିଛି ଜଗତପୁର। ଏଠି ମୀରା ମାଆଙ୍କ ସହିତ ବି ଦେଖା ହେଲା। ବହୁତ ଭଲ ଭଲ ମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ, ବହୁତ ବଡ଼ ପଦସ୍ଥ ଅଫିସର୍ସ ମାନେ। ମୁଁ ଏକ୍ଜାକ୍ଟଲି ବର୍ତ୍ତମାନ ଭୁଲିଗଲିଣି କିଏ କିଏ ଆସିଥିଲେ, କାହିଁକିନା ମୁଁ ଏଡ଼ିଟ୍ କରୁଛି, ବହୁତ ଦିନ ହେଇଗଲାଣି। ତ ମୀରା ମାଆଙ୍କୁ ଯେହେତୁ ଏସ୍ପେଶାଲି ବହୁତ ଭଲ ପାଏ, ତେଣୁ ମୀରା ମାଆଙ୍କ ନାଁଟା ମନେ ଅଛି। ତ ଫେଲିସିଟେସନ୍ର ଭିଡ଼ିଓ ତ କିଛି ନାହିଁ, ଫଟୋ ଯଦି ଥିବ ମୁଁ ଆଟାଚ୍ କରିଦେବି। ହଁ, କିଛି ଫଟୋ ଅଛି, ତ ମୁଁ ଆଟାଚ୍ କରିଦେଉଛି। ସେଠି ଫେଲିସିଟେସନ୍ ପରେ ମୁଁ ସିଧା ପଳେଇଲି ଘରକୁ। ମାଆଙ୍କୁ ପିକ୍ କରିକି ଆମେ ଗଲୁ କୁକିଜ୍ଙ୍କର ବାହାଘରକୁ। କୁକିଜ୍ଙ୍କର ବାହାଘରରେ କିଛି ବି ଭିଡ଼ିଓ ମୋତେ ନେବାକୁ ମନେ ନାହିଁ। କିଛି କିଛି ଫଟୋଜ୍ ଅଛି, ସେ ଫଟୋଜ୍ ମୁଁ ଆଟାଚ୍ କରିଦେଉଛି। ଆଉ with Kuki's amazing wedding evening ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। That's it for today. I hope ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, do subscribe to my channel. That's it from today. ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ do subscribe to my channel. ମୋ ଗୀତକୁ ଯେତିକି ଭଲ ପାଇବା ଦେଉଛନ୍ତି, ମୋ ବ୍ଲଗ୍ସକୁ ବି ସେତିକି ଭଲ ପାଇବା ଦିଅନ୍ତୁ। Thanks for watching. Bye.